ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଆସିକି କନ୍ଧମାଳରେ ପହଞ୍ଚି ଯାଇଛେ। ପୁତୁଡ଼ି ୱାଟରଫଲ୍ ବୁଲିବା, ତାପରେ କୋରମାଗଡ଼ ୱାଟରଫଲ୍ ବୁଲିବା। ତ ଫାଷ୍ଟ ପୁତୁଡ଼ି ୱାଟରଫଲ୍ ଯିବା। ତ ଲାଇନ୍ରେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସୋ ଆପଣ ଦେଖିପାରୁଥିବେ, ସେ ବାଟରୁ 9 କିଲୋମିଟର ପୁତୁଡ଼ି ରାସ୍ତା। ବହୁତ ସାରା ଟାୟାର୍ଡ଼ ଲାଗିଲାଣି 140 କିଲୋମିଟର ରାଇଡ଼ିଂ କରି କରି। ସୋ ଆମେ ଥକି ଗଲେଣି। ଆପଣ ଦେଖନ୍ତୁ, ରାସ୍ତା ଟିକେ ଖାଚା ଅଛି, ବଟ୍ ଯାଇ ହେଉଛି। ବାଇକ୍ରେ ଆସିଲେ ଯାଇ ହେବ, ବଟ୍ ଶୀତ ଦିନେ ଏ ରାସ୍ତା ଗୁଡ଼ା ପୁରା ଜାମ୍ ରହିବ, କାହିଁକି ବହୁତ ସାରା ପର୍ଯ୍ୟଟକମାନେ ଏଠିକି ଛୁଟି ଆସୁଛନ୍ତି ଦେଖିବା ପାଇଁ। ଆଉ ଦେନ୍ ସାଇଡ଼୍ରେ ସେପଟେ ରହୁଛି ଆମର କେତେଟା ଗାଁ ଅଛି ଏପଟେ, ଆପଣ ଦେଖିପାରିବେ। ଦେନ୍ ଏପଟ ସାଇଡ଼୍ରେ ସେଇ ନଈଟି ବୋହି ଯାଇଛି ପୁତୁଡ଼ି ପାଖକୁ। ତ ଦେଖନ୍ତୁ, ଆଗରେ ଗୋଟେ ଗିନି ଗେଟ୍ ବାଡ଼ିଆ ହେଇଛି, ପୁତୁଡ଼ି ଜଳପ୍ରପାତକୁ ରାସ୍ତା। ଆମେ ସେଇଠୁ ହିଁ ଯିବା। ସୋ ଆପଣ ଦେଖିପାରୁଥିବେ, ଗୋଟେ ଗେଟ୍ ଅଛି। ଦେଖନ୍ତୁ, ପୁତୁଡ଼ି ୱାଟରଫଲ୍ 3 କିଲୋମିଟର ରାସ୍ତା ଆଉ ଅଛି। ସୋ ଦେଖନ୍ତୁ, ଜୀବନ ଜୀବିକା ଏପଟେ ଫୁଲବାଣୀରେ। ବହୁତ ସାରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଯାହା ହଉ, ଆମ ପାଇଁ ସୂର୍ଯ୍ୟ ଇନ୍ଦ୍ର ଦେବତା ଟିକିଏ ବର୍ଷା କମ୍ କରୁଛନ୍ତି, ନହେଲେ ପ୍ରବଳ ବର୍ଷା। ଆସିଲା ବେଳଠୁ ବର୍ଷା, ବହୁତ ଘାତ ପ୍ରତିଘାତ ଦେଇକି ଆମେ ଯାଉଛୁ। ସୋ ଦେଖନ୍ତୁ କେତେ ଗ୍ରିନରୀ। ବହୁତ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସିବ, ଓଡ଼ିଶା ଟୁରିଜିମ୍ ମାନଚିତ୍ର ଅନ୍ୟତମ ପ୍ରମୁଖ ୱାଟରଫଲ୍ ପୁତୁଡ଼ି ୱାଟରଫଲ୍। ୱେଦରଟା ଆଜି ବହୁତ ହି ବଢ଼ିଆ ଅଛି। ଆଉ 3 କିଲୋମିଟର ରହିଲା ଆମର ଡେଷ୍ଟିନେସନ୍ ପଏଣ୍ଟ। ଡେଷ୍ଟିନେସନ୍ ପଏଣ୍ଟକୁ ଆମେ ପଳେଇବା, ତାପରେ ଜଲ୍ଦି ବୁଲିକି ଆମେ ରିଟର୍ନ ପଳେଇବା। ସୋ ଦେଖନ୍ତୁ, ଗୋଟେ ଟର୍ନିଂ ରାସ୍ତା ଅଛି, ଯେହେତୁ 3 କିଲୋମିଟର ମରା ହେଇଛି। ଆଉ ରାସ୍ତାରେ ବାଇକ୍ ଗୁଡ଼ା ଯାଇପାରୁଛି, ବଟ୍ କାର୍ ଫାର୍ ଯାଇପାରିବନି। ଟିକେ ରାସ୍ତା ଆବଖବଡ଼ିଆ ଅଛି, ବଟ୍ ଭଲ ପ୍ଲେସ୍ଟା ଆଉ I catching ଆସିବ, ବହୁତ ହି ସୁନ୍ଦର ଲାଗିବ। ପାଣି ବହୁତ ସାରା ବହୁଛି। ଟିକେ ଆମର ରାସ୍ତା ଖାପଚା ଅଛି, ଆଉ ସ୍ଲୋ କରିବା। ଓ ଦେଖନ୍ତୁ, ଜଙ୍ଗଲିଆ ରାସ୍ତା, ଘାଟି ଟାଇପ୍ର ଘାଟି। ସବୁ ଆଗକୁ ଡେଇଁକି ଆମେ ଆଗକୁ ଯିବା। ଟିକେ ଜଙ୍ଗଲ ବଙ୍ଗଲ ହେବେ ସିଧା ତଳକୁ ଖସିବାର ବହୁତ ସମ୍ଭାବନା। ଏକ ନମ୍ବର ଗିଅର। ଓ ବୋପାଲୋ, ଆରେ ବାପ। ଟିକେ ଆପଣଙ୍କ ବାଇକ୍ ଟାୟାର ଯଦି ନଣ୍ଡା ଥିବ, ଆପଣ ଯିବାଟା ହିଁ ମୁସ୍କିଲ ହେଇଯିବ। ସୋ ଠିକ୍ ଅଛି, ଆମେ ଆଜି ତ ଏମ୍ ନେଇଛୁ, ଆଜି ଆମେ ପୁତୁଡ଼ି ୱାଟରଫଲ୍ ଦେଖେଇକି ହିଁ ରହିବୁ। ସୋ ଯେତେ ବର୍ଷା ହେଲା, ଆମେ ବାଟରେ ଓଦା ହେଲୁ, ଦେନ୍ ବହୁତ ସାରା ହେଡାକ ଆମକୁ ଆସିଲା। ତ ଦେଖନ୍ତୁ ତଳଟା। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ପୁତୁଡ଼ି ଜଳପ୍ରପାତ, କନ୍ଧମାଳ ଜିଲ୍ଲାର ଅନ୍ୟତମ ପ୍ରମୁଖ ୱାଟରଫଲ୍। ବହୁତ ସାରା କ୍ଲାଉଡ଼ଟା ପୁରା ସାଇଲେଣ୍ଟ ରହୁଛି, ଏନଭାରମେଣ୍ଟ ପୁରା ସାଇଲେଣ୍ଟ, ପିସଫୁଲ୍ ଏରିଆ, ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ଏଇ ସାଇଡ଼୍ରେ ଏଇଠୁ ନିୟରେଷ୍ଟ ବୋଧେ 200 ମିଟର ହେବ। ଆଉ ବହୁତ ସାରା ପାଣିର ଗର୍ଜନ ଦେଖନ୍ତୁ, ଆଉ ବହୁତ ହିଁ ଭଲ ଲାଗିବ। ଯେହେତୁ ବର୍ଷା ଦିନେ ୱାଟରଫଲ୍ ବୁଲିବାର ଅଛି, ତ ଆମେ ସେଥିପାଇଁ ବହୁତ ଘାତ ପ୍ରତିଘାତ ଦେଇକି ସୋ ଫାଇନାଲି କନ୍ଧମାଳ ଜିଲ୍ଲାରେ ଆସିକି ପହଞ୍ଚି ଯାଇଛୁ। ପୁତୁଡ଼ି ୱାଟରଫଲ୍ରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ପୁତୁଡ଼ି ୱାଟରଫଲ୍ ବୁଲିକି ଆସିବା। ତ ଲାଇନରେ ସେମିତି ରୁହନ୍ତୁ, କିପ୍ ୱାଚିଂ। ସୋ ଫାଇନାଲି ଆସିକି ପହଞ୍ଚିଗଲେ ପୁତୁଡ଼ି ୱାଟରଫଲ୍ରେ। ପୁରା ଇନଷ୍ଟ୍ରକ୍ସନ୍ ପୁରା ଲେଖା ହେଇଯାଇଛି। ସୋ ଆପଣ ଦେଖନ୍ତୁ, ପାଣି କେତେ ଜୋରିଆ ଗର୍ଜନ ହେଇକି ଯାଉଛି। ପୁତୁଡ଼ି ୱାଟରଫଲ୍ ଠାରେ ଗର୍ତ୍ତ ସୃଷ୍ଟି ହୋଇଛି। ବର୍ଷା ଦିନରେ ବହି ପାଣି ପ୍ରବାହିତ ହୋଇଥିବାରୁ ଗଛ ଗୁଡ଼ିକ ଉପରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ପର୍ଯ୍ୟଟକମାନେ ଜାଣି ନପାରି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବୋପାଲୋ, ପୁରା ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣମାନେ ଆସିବେ ମାନେ ବର୍ଷା ଦିନେ ନ ଆସିବାଟା ହିଁ ଆପଣମାନଙ୍କ ପାଇଁ ବେଟର୍। ସୋ ଦେଖନ୍ତୁ, ୱାଓ, ବାବାରେ, କ'ଣ ହେଇଛି ଜାଗା! ଆମ ପଇସା ଉଠିଗଲା।
You have arrived.
Show ଆପଣ ଦେଖନ୍ତୁ ପୁତୁଡ଼ି ୱାଟରଫଲ୍, ପାଣିର ଗର୍ଜନ କେତେ ଜୋରିଆ କରୁଛି, ପୁରା ସୁ ସୁ ହେଇକି ଯାଉଛି। ସୋ ନିଶ୍ଚିନ୍ତ ଭାବେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ ମନୋରଞ୍ଜନ ପ୍ଲେସ୍ ବୋଧେ। ବାବାରେ, ଦେଖନ୍ତୁ ଏନଭାରମେଣ୍ଟଟା ଭଲ ଦେଇଛି ବୋଲି ଆମେ ସାୟଦ ଆସିପାରିଲେ ପୁତୁଡ଼ି, ନହେଲେ ଆସି ହେଇନଥାନ୍ତା। ସୋ ଦେଖନ୍ତୁ, ଆମେ ଦେଖିବା, ଗାଧେଇବାଟା ତ ଅସମ୍ଭବ, ସମ୍ଭବ ହେବନି। ସୋ ଆମେ ପଳେଇବା ଦେଖିକି। ବାବାରେ, ଭେରି ନାଇସ୍। ସୋ ଦେଖନ୍ତୁ ପାଣି କେତେ ଜୋରିଆ ତେଜରେ ପଡ଼ୁଛି। ଦେନ୍ ସେପଟେ ପଥର ଉପରେ ସବୁ ଭୋଜି ଭାତ କରୁଛନ୍ତି, ବଟ୍ ପଥରରେ ଗାଧେଇବା ଯିବାଟା ଆମ ପାଇଁ ଠିକ୍ ହେବ ନାହିଁ। ତଳକୁ ଯିବା, ଆମର ଗୋଟେ ରାସ୍ତା ଅଛି, ବଟ୍ ତଳକୁ ଯାଇକି ଦେଖିବା। ସୋ ଦେଖନ୍ତୁ, ପ୍ରକୃତିକୁ ଭଲ ପାଆନ୍ତୁ। ବାବାରେ, କି ହାଇଟ୍! ଓ ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଜାଗା ପୁତୁଡ଼ି। ସୋ ଯାହା ହଉ, ବହୁତ ପରିଶ୍ରମ କରି ଶେଷରେ ଆମେ ପହଞ୍ଚି ଯାଇଛେ ସେଇ ପୁତୁଡ଼ିରେ। ଆପଣ ଦେଖିପାରୁଥିବେ ପୁତୁଡ଼ି, ଗୋଟେ ଲଭ୍ ଚିହ୍ନ ଅଛି। ପୁତୁଡ଼ି ୱାଟରଫଲ୍, ବହୁତ ସାରା ପାଣି ପୁରା ତେଜରେ ପଡ଼ୁଛି। ଆମେ ତଳକୁ ଦେଖିବା। ବହୁତ ବର୍ଷା ଆଉ ଦେନ୍ ବହୁତ କଷ୍ଟରେ ଆମେ ଆସିଛୁ। ଦେଖନ୍ତୁ କେତେ ଜୋରିଆ ସାଉଣ୍ଡ ହେଉଛି ପାଣିର। ଦେନ୍ ଭିତରକୁ ଯିବା, ଦେଖିଦେଇକି ଆମେ ଏଠୁ ରିଟର୍ନ ପଳେଇବା। ପାଣି ପୁରା ତେଜ ଅଛି, ବର୍ଷା ପାଣି ପୁରା ମାଡ଼ି ଆସୁଛି ସିଆଡ଼ୁ। ତ ଦେଖନ୍ତୁ, ପୁରା ପିସଫୁଲ୍ ଏନଭାରମେଣ୍ଟ। ସୋ ଦେଖନ୍ତୁ, ଗୋଟେ ସିଡ଼ି ହେଇଛି, ଦେନ୍ ପାହାଚ ହେଇଛି, ତଳ ଯାକେ ହେଇଛି ପୁତୁଡ଼ି ୱାଟରଫଲ୍। ପାଣି ଯେହେତୁ ବର୍ଷା ଦିନ ପାଇଁ ପାଣି ପୁରା ମାଡ଼ି ଆସୁଛି, ଶହେ ଶହେରେ ପାଣି ଆସୁଛି। ପୁରା ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟର ଅଛି, ଭିତରେ ଯାଇକି ଆପଣ ଗାଧେଇ ପାରିବେ ନାହିଁ। ବହୁତ ସାରା ପାଣି ପୁରା ଆସୁଛି, ମାଡ଼ିଯିବ, ଦେନ୍ ଆପଣ ଭାସିଯିବାର ବହୁତ ସମ୍ଭାବନା। ଟିକିଏ ଚଗଲ ବଗଲ ହେବେ, ସିଧା ଯମ ସହିତ ଭେଟ ହେବାର ସମ୍ଭାବନା। ତ ଦେଖନ୍ତୁ ପୁତୁଡ଼ି ୱାଟରଫଲ୍, ଆମେ ଯିବାନି, ରିସ୍କ ନେବାନି। ଦେଖନ୍ତୁ କେତେ ଜୋରିଆ ପାଣି ତଳକୁ ପଡ଼ୁଛି। ସୋ ଆମ ଉଠେଇବାର ମଜା ପାଇଯିବ। କରେଣ୍ଟ ବି ବହୁତ ରେଟ୍ରେ ସୃଷ୍ଟି ହେଇଥିବ, ଜୀବନ ବି ଆପଣଙ୍କର ଯାଇପାରେ, ବଟ୍ ଆପଣ ରିସ୍କ ନେବେ ନାହିଁ ବର୍ଷା ଦିନେ। ଶୀତ ଦିନେ ତ ପାଣି ଆସୁଛି, ବଟ୍ ବର୍ଷା ଦିନେ ଦେଖନ୍ତୁ, ଓ ପାଣି। ଏଇ ପଏଣ୍ଟଟା ରହିଲା, ୟାର ମୂଳ ପଏଣ୍ଟ ରହିଲା ଏଇଟା। ଆପଣ ଦେଖିପାରୁଥିବେ ପାଣି ଦେଖନ୍ତୁ କେତେ ଜୋରିଆ ତଳକୁ ପଡ଼ୁଛି। ବଟ୍ ଆସିବେ ମାନେ ବର୍ଷା ଦିନେ ପୁରା ଆଲର୍ଟ ହେଇକି ଆସିବେ। ଆଉ ନଭେମ୍ବର ମାସରେ ଆସନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ତ ପୁତୁଡ଼ି ୱାଟରଫଲ୍, ବହୁତ ସାରା ଫ୍ୟାସିଲିଟି ବି ଅଛି, ଆପଣ ଭୋଜିଭାତ କରିକି ଏଣ୍ଟରଟେନମେଣ୍ଟ କରିପାରିବେ। ତ ଦେଖନ୍ତୁ କେତେ ଜୋରିଆ ପାଣି ପଡ଼ୁଛି, ଆଉ ପାଣି ଦେନ୍ ସେପଟରୁ ପୁରା ତେଜରେ ମାଡ଼ି ଆସୁଛି। ବଡ଼ ରିସ୍କ ବହୁତ। ତ ବର୍ଷା ଦିନଟା ଟିକେ ରିସ୍କ ରହିବ। ଆପଣ ଅଲଗା ଟାଇମ୍ରେ ଆସିବେ, ଦେନ୍ ବୁଲିକି ଯିବେ, ଭୋଜିଭାତ କରିକି ଯିବେ, ବହୁତ ହିଁ ଭଲ ଲାଗେ। ଖରା ଦିନେ ପାଣି ରହୁନି, ସୋ ବର୍ଷା ଦିନ ପାଇଁ ବହୁତ ହିଁ ବଢ଼ିଆ। ତ ଦେଖନ୍ତୁ ପୁରା ଲେଖା ହେଇଯାଇଛି, ଗର୍ତ୍ତ ସୃଷ୍ଟି ହେଇଛି, ଆମେ ରିସ୍କ ନେବାନି, ଆମେ ଏଠୁ ବିଦାୟ ପଳେଇବା। ତ ବହୁତ ପୁତୁଡ଼ି ୱାଟରଫଲ୍। ସୋ ଆପଣ ଶୁଣିପାରୁଥିବେ ଝରଣାର କୁଳୁକୁଳୁ ଶବ୍ଦ ଏତେ ଜୋରିଆ ହେଉଛି ଯେ ଆପଣ କାନ ଫାନ କ'ଣ ହେଇଯାଉଛି, ଗର୍ଜନ କରୁଛି ପୁରା ପ୍ରବଳ ଜୋରିଆ। ଆଉ ପାଣି ଯେଉଁ ରେଟ୍ରେ ବହୁଛି, ଆପଣ ଇମାଜିନ୍ କରିପାରିବେନି। ସାଉଣ୍ଡରୁ ଆପଣ ଇମାଜିନ୍ ଜଷ୍ଟ କରିପାରୁଥିବେ। ଦେଖନ୍ତୁ, ପାଣି ପଡ଼ୁଛି ପୁରା ସ୍ପିଡ଼ରେ, ପୁରା ତେଜରେ ପାଣି ଅଛି। ବର୍ଷା ହେଲା ମାତ୍ରେ ପୁରା ପାଣି ହେଭି ତେଜ। ପୁତୁଡ଼ି ୱାଟରଫଲ୍ ପୁରା ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଆଗେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବେ ଜଣାନ୍ତୁ। ଆପଣମାନଙ୍କ ପାଇଁ ସ୍ପେଶିଆଲ ମୁଁ କନ୍ଧମାଳ ଆସିଛି। ଆଉ ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ। ତ ନିଶ୍ଚିତ ଭାବେ ମତାମତ ଦେବାକୁ ଭୁଲିବେନି। ପୁତୁଡ଼ି ୱାଟରଫଲ୍ ଆପଣଙ୍କୁ କେମିତି ଲାଗିଲା? ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।